ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା। ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରୋଷେୟାଙ୍କ ଝିଅ ପ୍ରଜ୍ଞା ସାମଲଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ନିକଟରେ ପ୍ରଜ୍ଞା ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନର ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଜ୍ଞାଙ୍କ ପିତା ଅଜୟ କୁମାର ସାମଲ ସୁପ୍ରିମକୋର୍ଟରେ ରୋଷେୟା ଭାବରେ କାର୍ଯ୍ୟ କରନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ ସଫଳତା ପାଇଁ ତାଙ୍କର ପିତାମାତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ପ୍ରଜ୍ଞାଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ପ୍ରଧାନ ବିଚାରପତି ପ୍ରଜ୍ଞାଙ୍କୁ ନିଜ ଦସ୍ତଖତରେ ଗୋଟିଏ ପୁସ୍ତକ ପ୍ରଦାନ କରିଥିଲେ। ପୁସ୍ତକକୁ ଗ୍ରହଣ କରି ଏହା ତାଙ୍କ ପାଇଁ ସୌଭାଗ୍ୟ ଓ ସମ୍ମାନ ବୋଲି ପ୍ରଜ୍ଞା କହିଛନ୍ତି। ବିଭୂତି ସାହୁ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ପ୍ରଧାନ ବିଚାରପତି।
ଦେଖନ୍ତୁ, ଯଦି ଇଏ ଗୋଟେ ବଡ ଗୌରବର ବିଷୟ, ଯାହାକି ପ୍ରଜ୍ଞା ଜଣେ ଓଡିଆ ଝିଅ ଏବଂ ତାଙ୍କ ବାପା ସୁପ୍ରିମକୋର୍ଟରେ ଜଣେ ରୋଷେଇଆ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ପ୍ରଜ୍ଞା ଯୋଉ ସଫଳତା ପାଇଛନ୍ତି, ସେ ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ LLM degree କରିବା ପାଇଁ ସ୍କଲାରସିପ ପାଇଛନ୍ତି ଏବଂ ସେଥିପାଇଁ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ସମେତ ଅନ୍ୟ ସମସ୍ତ ବିଚାରପତି ପ୍ରଜ୍ଞା ଏବଂ ତାଙ୍କର ବାପା ଅଜୟ କୁମାର ସାମଲ, ଯିଏକି ରୋଷେଇଆ ଭାବରେ ରହିଛନ୍ତି, ବାପା ମା ଉଭୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସୁପ୍ରିମକୋର୍ଟ ପରିସରରେ। ଏବଂ ପ୍ରଜ୍ଞାଙ୍କ ସଫଳତା ଆମ ସମସ୍ତଙ୍କର ସଫଳତା ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି। ଏହି ଅବସରରେ ପ୍ରଜ୍ଞାଙ୍କୁ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର ଏକ ପୁସ୍ତକ, ଯୋଉଥିରେ କି ପ୍ରଧାନ ବିଚାରପତିଙ୍କ ସମେତ ସମସ୍ତ ବିଚାରପତିଙ୍କ ଦସ୍ତଖତ ରହିଛି, ସିଗ୍ନେଚର ରହିଛି, ତାକୁ ପ୍ରେଜେଣ୍ଟ କରିଛନ୍ତି ପ୍ରଜ୍ଞାଙ୍କୁ ଏବଂ ପ୍ରଜ୍ଞା ତାକୁ ଗ୍ରହଣ କରିକି ମଧ୍ୟ କହିଛନ୍ତି ଯେ ଇଏ ମୋ ପାଇଁ ମଧ୍ୟ ଗର୍ବର ବିଷୟ। ତେଣୁ ଯୋଉଭଳି ଭାବରେ ଜଣେ ଓଡ଼ିଆ ଝିଅ ଏଭଳି ସଫଳତା ଏବଂ ୟୁନାଇଟେଡ ଷ୍ଟେଟ୍ସର ଦୁଇଟି ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ କରିବା ପାଇଁ, LLM କରିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସ୍କଲାରସିପ ପାଇଛନ୍ତି, ତାହା ନିଶ୍ଚିନ୍ତ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ଏବଂ ଭାରତୀୟଙ୍କ ପାଇଁ ମଧ୍ୟ ଗର୍ବର ବିଷୟ। ତେଣୁ ଯେତେବେଳେ ପ୍ରଧାନ ବିଚାରପତି ସମ୍ବର୍ଦ୍ଧିତ କରିଛନ୍ତି ପ୍ରଜ୍ଞାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ, ଏବଂ ସବୁଠାରୁ ବଡ କଥା ହଉଛି ଯେ ତାଙ୍କ ବାପା ସୁପ୍ରିମକୋର୍ଟରେ ଅଜୟ କୁମାର ସାମଲ ଜଣେ ରୋଷେଇଆ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଇଥିପାଇଁ ଝିଅର ସଫଳତା ପାଇଁ ବାପା ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ଝିଅ ପ୍ରଜ୍ଞା, ଓଡ଼ିଆ ଝିଅ ଜଣେ ଯୋଉ ସଫଳତା ପାଇଛନ୍ତି, ସେ ନିଶ୍ଚିନ୍ତ ପ୍ରଜ୍ଞାଙ୍କ ପରିବାର ଏବଂ ସମସ୍ତ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବର ବିଷୟ।
ବିଲକୁଲ, ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ପ୍ରତିଟି ଓଡ଼ିଆଙ୍କ ପାଇଁ ଏ ଗର୍ବର ବିଷୟ। ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ସମ୍ବର୍ଦ୍ଧନା ଦେଇଛନ୍ତି ପ୍ରଧାନ ବିଚାରପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।